ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ନୂତନ ବର୍ଷ ବା ଇଂରାଜୀ ନବବର୍ଷ 2026 ମସିହା, ସେ ସମ୍ପର୍କରେ ଜିଜ୍ଞାସାଟି ଉପରୁ ପରଦା ହଟାଇବା ପାଇଁ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ବୃଷ ରାଶି ତିନୋଟି ନକ୍ଷତ୍ର ଏବଂ ବୃଷ ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆମେ ଆଲୋଚନା କରିବା ଇଂରାଜୀ ନବବର୍ଷ 2026 ମସିହା କିପରି କଟିବ, ବର୍ଷଟି କିପରି ରହିବ। ଏହା କୌଣସି ଗ୍ରହ ସ୍ଥିତିକି ନେଇକି ଆମେ ଯଦି ଆଲୋଚନା ପୂର୍ବରୁ ଯାହା ଗ୍ରହ ସ୍ଥିତି ରହିଛି ସେୟା ହିଁ ରହିଛି। ଜାନୁଆରୀ 1 ତାରିଖ ଦିନ ନବବର୍ଷ ଦିନ କୌଣସି ଗ୍ରହର ଚଳନ ନୁହେଁ, କିନ୍ତୁ ସେଇ ବର୍ଷରେ ହିଁ ଓଡ଼ିଆ ପଞ୍ଜିକା ଅନୁସାରେ କିଛି ଗ୍ରହର ଚଳନ କରେ। ଯେତିକି ଆମେ ଲମ୍ବା ଗ୍ରହ ଦେଖିବା, ବୃହସ୍ପତି ଏବଂ ଶନିଙ୍କର ଚଳନ କରେ, ଶନିଙ୍କର ବକ୍ରି ଚଳନ ମଧ୍ୟ ବି ରହିଛି। କିନ୍ତୁ ଏଠି ପ୍ରଶ୍ନ ଗୋଟେ, ଆମେ କେମିତି ପ୍ରେଡିକ୍ଟେଡ଼ କରୁଛେ ଯେ ଇଂରାଜୀ ନବବର୍ଷ ଯଦି ଅଙ୍କ ଜ୍ୟୋତିଷ ଅନୁସାରେ କିଛି ପ୍ରଭାବକୁ ନେଇ କାଲକୁଲେସନ୍ କଲେ ବୃଷ ରାଶି, ବୃଷ ରାଶିର ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ, ବୃଷ ଲଗ୍ନର ବ୍ୟକ୍ତି ବିଶେଷ ମାନେ ଆପଣ ରାଶି ଆଧିପତି ହେଉଛି ଶୁକ୍ର। ଆଉ ଏ ବର୍ଷ ନ୍ୟୁମରୋଲୋଜିକାଲି ଅଙ୍କ ଜ୍ୟୋତିଷ ଅନୁସାରେ ଏକ ଅଙ୍କ ଲିଡ୍ କରୁଛି। ଆଉ ସବୁଠୁ ବଡ଼ ସୁଖ ଖବର ବା ଖୁସି ଖବର ଯେ 2026 ଲାଷ୍ଟ ଅଙ୍କଟି ଯେଉଁ 6 ରହୁଛି ସେଇଟା ଶୁକ୍ରଙ୍କର ଅଙ୍କ। ବିଶେଷ କରି ବୃଷ ରାଶିର ଯେଉଁମାନେ ଗାନ୍ଧର୍ବ ମ୍ୟାରେଜ୍ ବା ଯେଉଁମାନେ ଗାନ୍ଧର୍ବ ମ୍ୟାରେଜ୍ କଲେ, ଲଭ୍ ମ୍ୟାରେଜ୍ କରିବାକୁ ବା ଭଲ ପାଇ ବିବାହ ପାଇଁକି ପ୍ରତୀକ୍ଷା କରୁଥିଲେ, ଏହା ମାନେ ନୁହେଁ ଯେ ମୁଁ କହି ରଖିବିନି ନିଜ ବାପା ମାଆଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କରିବେ, ତା ନୁହେଁ ଆଜ୍ଞା। କିନ୍ତୁ କମ୍ପ୍ଲିଟଲି ଆପଣ ଚାହୁଁଥିଲେ ହେଇପାରୁନଥିଲା, ଏଥିରେ ସକ୍ସେସ୍ ହେଇପାରିବେ ବା ସଫଳତା ପାଇବେ। କାହିଁକି କହିଲି, ଶୁକ୍ର ହେଉଛନ୍ତି ପ୍ରେମ ବେପାର କାରକ ଗ୍ରହ ବା ରିଲେସନସିପ୍। ବା ଏତ ସହିତ ଆଉ ଗୋଟେ ବଡ଼ ପ୍ରଶ୍ନ ଗୋଟେ, ଯେଉଁମାନଙ୍କର ବିବାହ ବିଳମ୍ବ ହେଉଥିଲା, ବିବାହ ନର୍ମାଲି ମଧ୍ୟ ବି ଆମେ ଯେଉଁ ଆରେଞ୍ଜ ମ୍ୟାରେଜ୍ ଯେଉଁଟା କହୁଛେ, ସେ ବିବାହଟି ବିଳମ୍ବ କରୁଥିଲା ଅବିବାହିତ ପୁଅ ଝିଅମାନଙ୍କର, ଏଇ ବର୍ଷ ଆସନ୍ତା ଜୁନ୍ ମାସ ଭିତରେ, ଜୁନ୍ 24 ତାରିଖ ଭିତରେ, ମ୍ୟାକ୍ସିମମ୍ ଜୁଲାଇ 4 ତାରିଖ ଭିତରେ, ଜାନୁଆରୀ ମାସ ଠାରୁ ବିବାହ ବନ୍ଧନରେ ପ୍ରଥମ ଦେଖା ଓ ସାକ୍ଷାତରେ ସେ ପୁଅ ହେଉ କି ଝିଅ ହେଉ ହେବାର ବହୁତ ସମ୍ଭାବନା ସୃଷ୍ଟି କରେଇବ। କାହିଁକିନା ମୁଁ ଏଇଟା ପ୍ରେଡିକ୍ଟେଡ଼ କରୁଛି କେବଳ ନ୍ୟୁମରୋଲୋଜି ଅନୁସାରେ। ତତ୍ସହିତ ଯେହେତୁ ବୃଷ ରାଶି ପାଇଁକି ବୃହସ୍ପତିଙ୍କ ସ୍ଥିତି ଦ୍ୱିତୀୟ ବୃହସ୍ପତି ରହୁଛି ଜୁନ୍ର ଶେଷାର୍ଦ୍ଧ ପର୍ଯ୍ୟନ୍ତ, 26 ଜୁନ୍ ଶେଷାର୍ଦ୍ଧ ପର୍ଯ୍ୟନ୍ତ, ତ ସେ କ୍ଷେତ୍ରରେ ମଧ୍ୟ ଆପଣ ଅବିବାହିତ ପୁଅ ଝିଅମାନେ ବିବାହଘର ସୁଯୋଗ ସୃଷ୍ଟି କରାଇବ। ବିଦ୍ୟାର୍ଥୀମାନେ, ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ଉଚ୍ଚତର ବିଦ୍ୟା କହିଲେ ମେ ମାସ ସାଧାରଣତଃ ଭାବରେ ନିଟ୍ ଏକ୍ଜାମ୍ ବା ମେଡ଼ିକାଲ ସାଇନ୍ସ ବା ଯେତେ କମ୍ପିଟେଟିଭ୍ ଏକ୍ଜାମ୍ ରହିଛି ତାର ସବୁ ପରୀକ୍ଷା ଆସିଯାଇଥାଏ। ସେ ପରୀକ୍ଷାରେ କୃତକାର୍ଯ୍ୟ କରାଇବେ। ଏହା ମାନେ ନୁହେଁ ଯେ ପରିଶ୍ରମ କରିବାନି, ପରିଶ୍ରମ ଅନୁସାରେ ସେତିକି ସଫଳତାର ଶୀର୍ଷରେ ପହଞ୍ଚିବେ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ 2026ଟି ଏ ସଫଳତା ଶୀର୍ଷ। ଯେମିତି ମୁଁ କହି ରଖିବି, ଆଗରୁ ମେଡ଼ିକାଲ ଦେଉଥିଲେ, ଫେଲର ହେଉଥିଲେ, ଜ୍ଞାନ ବା ନିଜର ବୁଦ୍ଧି ମୁତାବକ ପରିଶ୍ରମ କରି ମଧ୍ୟ ବିଫଳ ହେଉଥିଲେ, ତାହା କିଛି ପରିମାଣରେ 2026ରେ ସହଯୋଗ ପ୍ରଦାନ କରିବ। ଏତ ସହିତ ଆସିବା ଯେଉଁମାନେ କର୍ମ ପାଇଁ ଚିନ୍ତିତ ଅଛନ୍ତି, ବିଶେଷ କରି ଯେଉଁମାନେ ମେଡ଼ିକାଲ ସେକ୍ଟରରେ ବା ଔଷଧ ଭେଷଜ ବିଜ୍ଞାନରେ ବିଦ୍ୟା ଅଧ୍ୟୟନ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ବର୍ଷ କିଛି କର୍ମକ୍ଷେତ୍ରରେ ସରକାରୀ ସ୍ତରରେ କିମ୍ବା ବେସରକାରୀ ସ୍ତରରେ ନିଯୁକ୍ତି ସୁଯୋଗ କରାଇବ। କେବେ? ଜୁନ୍ ମାସ ପୂର୍ବରୁ। ଚିନ୍ତିତ ବିବ୍ରତ ହେବେ ନାହିଁ। ଏତ ସହିତ ଯେଉଁମାନେ ମିଡ଼ିଆ ସ୍କିଲ୍ରେ କାମ କରୁଛନ୍ତି, କର୍ମକ୍ଷେତ୍ରରେ ଉନ୍ନତି କରାଇବ। ଯେଉଁମାନେ ମିଡ଼ିଆ କ୍ଷେତ୍ରରେ ପ୍ରିଣ୍ଟ ମିଡ଼ିଆ ହେଉ କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ ନିଶ୍ଚିତ କାମ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ସମୟଟି 2026ରେ ତାଙ୍କ ପାଇଁ ବହୁତ ସୁଖମୟ ପରିସ୍ଥିତି ନେଇ ଆଣିବ। ଯେମିତିକି କର୍ମକ୍ଷେତ୍ରରେ କିଛି ଉଚ୍ଚ ପଦବୀ ପ୍ରାପ୍ତି କରିପାରନ୍ତି କିମ୍ବା ନିଜର ପ୍ରତିଷ୍ଠା ଖ୍ୟାତି ଅର୍ଜନ କରିବାରେ ସୁଯୋଗ ସୃଷ୍ଟି କରେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, କୌଣସି ପଦ ପଦବୀରେ ଅବସ୍ଥାପିତ ହେବାର ବୃଷ ରାଶିର ବୃଷ ଲଗ୍ନର ବ୍ୟକ୍ତି ବିଶେଷ ବା ବୃଷ ରାଶିର ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କୁ ସୁଯୋଗ ସୃଷ୍ଟି କରିବେ। କହିବେ ଆପଣ ସବୁ ତ ସାର୍ ଭଲ ହେବ, ଆଉ ଟିକେ କ'ଣ ସତର୍କତା ଅବଲମ୍ବନ କରିବା? ସତର୍କତା ଅବଲମ୍ବନ କ'ଣ? ଜୁନ୍ ମାସ ପରେ ବିଶେଷ କରି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଶରୀରରେ କୌଣସି, ବିଶେଷ କରି ମହିଳାମାନଙ୍କୁ କହି ରଖିବି, ଯେଉଁଟାକି ଆମେ କହିବା ସ୍ତ୍ରୀ ଜନିତ ରୋଗ, ଆମେ ଯେଉଁଟା କହୁଛେ ଗାଇନୋକୋଲୋଜିକାଲ ରୋଗ ଯେଉଁଟା ଆମେ କହୁଛେ, ସେଇଟା ପୀଡ଼ିତ ହେବାର ସମ୍ଭାବନା ଅଧିକାଂଶ ପରିମାଣରେ ରହିଛି। ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଯଦି ମହିଳାମାନଙ୍କର କିଛି ସେ ପ୍ରକାର ସମସ୍ୟା ଦେଖାଦିଏ, ସାଥୀ ସାଥୀ ବା ପୂର୍ଣ୍ଣ ମାତ୍ରାରେ ତୁରନ୍ତ ଆମେ କହି ରଖିବା ଡକ୍ଟରଙ୍କ ପରାମର୍ଶ ନେବେ। ଏତ ସହିତ ନୂତନ ଭୂମି, ଜାଗା, ଗାଡ଼ି, ଗୃହ କ୍ରୟ କରିବାର।
ସମ୍ଭାବନା ବିଶେଷ ପରିମାଣରେ ବଢ଼େଇ ଦେବ ବା ଯୋଗ ମଧ୍ୟ ବି ରହିଛି। ତ ନିଶ୍ଚିତ ବା ମୋଟାମୋଟି ଭାବରେ କହିବାକୁ ଗଲେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ବିଦ୍ୟାର୍ଥୀ ହେଉ, ମହିଳାମାନେ ହେଉ, ସମସ୍ତଙ୍କ ପାଇଁ ମଧ୍ୟ କହି ରଖିବି, ତେଣୁ ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ କହି ରଖିବି, ଏ 2026ଟି ମୋଟାମୋଟି ଭାବେ 100% ତାଙ୍କ ସପକ୍ଷରେ ରହିଛି ଏବଂ ବହୁତ ଶୁଭ କାର୍ଯ୍ୟ କରିବା ବା ଶୁଭ ଫଳ ପ୍ରାପ୍ତି କରିବାର ଯୋଗ ମଧ୍ୟ ବି ରହିଛି। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। କେବଳ 1 ତାରିଖ ଦିନ ଗୁରୁବାର ପଡ଼ୁଛି, ମହାଲକ୍ଷ୍ମୀଙ୍କ ମନ୍ଦିର ଜାନୁଆରୀ 1 ତାରିଖ 2026 ନୂତନ ବର୍ଷ ଦିନ ମହାଲକ୍ଷ୍ମୀ ମନ୍ଦିର କିମ୍ବା ବିଷ୍ଣୁଙ୍କ ମନ୍ଦିର ଦର୍ଶନ କରି ଏହି ବର୍ଷଟି ଆପଣ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ଲକ୍ଷ୍ମୀଙ୍କ କୃପାରୁ ବହୁତ ଶୁଭରେ କଟିବ।
ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମୋଟାମୋଟି ଭାବରେ 2026 ମସିହାଟି ଭଲ ଶୁଭାଶୁଭ ଫଳ ହିଁ ଯୋଗାଇବ। ତେବେ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ପରବର୍ତ୍ତୀ ରାଶି ସମ୍ପର୍କରେ ମଧ୍ୟ ଜାଣିବା। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।